2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ି ରହିଛି ସୁନାର ଫସଲ। ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। ଗଂଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଲାଗି ରହିଥିବାବେଳେ କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଧାନ ଫସଲ ଅମଳ ସମୟରେ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। କିଛି କିଛି ସ୍ଥାନରେ ଚାଷୀ ଅମଳ ଧାନକୁ କାଟିଥିଲେ ସୁଦ୍ଧା ଖୋଲା ଓ ମୁକୁଳା ଭାବେ ପଡ଼ି ରହିଛି ପାଚିଲା ଧାନ। ଏନେଇ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରୁ ଅଧିକ ଆଲୋଚନା କରିଛନ୍ତି ଆମ ପୋଲସରା ପ୍ରତିନିଧି ପ୍ରତାପ ମହାନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବର୍ତ୍ତମାନ 3 ଦିନ ହେଲା ଯେଉଁକି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳରେ ବର୍ଷାର ପ୍ରଭାବ ଜାରି ରହିଛି, ଯାହାରି ଫଳରେ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ଯେଉଁକି 19ଟି ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଆମେ ରହିଛୁ କବିସୂର୍ଯ୍ୟନଗର ଅଞ୍ଚଳର ଯେଉଁକି ଆଠଗଡ଼ ପାଟଣାରେ ରହିଛୁ। ଚଳିତ ବର୍ଷ ଧାନ ଫସଲ ଏକ ପ୍ରକାର ବିଳମ୍ବରେ ହେଲେ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଏ ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ 3 ଦିନ ହେଲା ଲଗାଣ ବର୍ଷା ପ୍ରଭାବରେ ଯେଉଁକି ଚାଷୀ କୂଳ ବର୍ତ୍ତମାନ ହତାଶ ଅଛନ୍ତି ଓ ନିଜ ଜମିରେ ବର୍ତ୍ତମାନ ନିଜର ସାଇଥିବା ଯେଉଁକି ଧାନକୁ ସେମାନେ ପ୍ରୟାସ ଜାରି ରଖିଛନ୍ତି। କ'ଣ କହିବା ଆଜ୍ଞା, ଆଜି ବର୍ଷା ଲଗାଣ ବର୍ଷା ଲାଗି ରହିଛି, କେମିତି କ'ଣ ଚାଷ କରୁଛନ୍ତି?
କ'ଣ ହବ ବୋଲି ଧାନ ତ ଆଣିପାରିଲୁନୁ, ହେଇଗଲା।
କାହିଁକି ଆପଣଙ୍କର ଏତେ କୋହ ବର୍ଷା?
ଆଉ କ'ଣ କରିବୁ ଆଜ୍ଞା, ସରିଲେ ଧାନ କରିବୁ, ଅବସ୍ଥାରେ ଭାସିଲୁ।
କେତେ ଦିନ ହେଲା ବର୍ଷା ହେଉଛି?
3 ଦିନ 4 ଦିନ ହେଲା ଲାଗିଛି।
କେତେ ଭଣ ବିଲରେ ଚାଷ କରିଥିଲେ?
ମୁଁ 10 ଭଣ ବିଲ ଚାଷ କରୁଥିଲି, ସରିଲେ ନେଇନି ଆଜ୍ଞା।
ଯେଉଁ ଚାଷୀମାନଙ୍କର କୋହ ଭରା କଣ୍ଠରେ କହୁଛନ୍ତି କି ଏ ଚଳିତ ବର୍ଷ ଆଉ ଧାନ ଆଉ ଘରକୁ ଯିବନି। କ'ଣ କହିବେ ମା, କେତେ ଭଣ ଧାନ ଚାଷ କରିଥିଲେ, କ'ଣ କହିବେ?
5-7 ଭଣ ବିଲ ଚାଷ କରିଥିଲି। ସବୁ ଯାକ ତ ଇଣ୍ଡିଆ ଭାସି ପଡ଼ିଲାଣି, କଳି ପଡ଼ିଛି ଶଗଡ଼ ବିଲ, ଯାଉଛୁ ପାଣି ହାଣିବାକୁ, ଆଉ କ'ଣ କରିବୁ ଆଉ?
ଧାନ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି ଯୋଗୀ?
ପାଣିରେ ଭାସୁଛି।
ଆଉ କ'ଣ ହବ ଅସୁବିଧା?
ଆଉ କ'ଣ ହବ, ଯାହା ସରକାର କରିବେ।
ଗଜା ଛାତିଆ ହବ।
ନିଶ୍ଚିତ ରୂପେ ଯାହା କିଛି ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ।
ଗଜା ଗଜା ହେଇଯିବ, ଆଉ କ'ଣ କରିବୁ?
କ'ଣ ହବ?
ଆଉ କୋଉଠି ନେଇପାରୁ ନା କୁଆଡ଼େ ନେଇପାରୁ ନା କୋଉ ମିଲି ନେବୁ ନା ଘରକୁ ନେବୁ ନା କୋଉଠି ନେଇପାରୁ, କହୁନାହାନ୍ତି କୁଆଡ଼େ ନେବୁ?
ହେଲେ ବର୍ତ୍ତମାନ ଆପଣ ବିଲକୁ କୁଆଡ଼େ ଯାଉଛନ୍ତି ଏବେ?
ଏବେ ତ ପାଣି ନାଳ କରୁଛୁ, ଆଉ କ'ଣ କରିବା?
ନିଶ୍ଚିତ ରୂପେ ଯାହା କିଛି ପ୍ରତିକ୍ରିୟା ପ୍ରକାଶ କରୁଥିଲେ କି ଚଳିତ ବର୍ଷ ଯେଉଁ କି ଲଗାଣ ବର୍ଷା ପ୍ରଭାବରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଚାଷ ଜମିରେ ଗଚ୍ଛିତ ଧାନକୁ ରଖାଯାଇଛି, କିନ୍ତୁ ଯେଉଁକି ଧାନ ବର୍ତ୍ତମାନ ଗଜା ଉଠିଯିବ ବୋଲି ଯେଉଁକି ଚାଷୀ ଅଭିଯୋଗ କରୁଛନ୍ତି ଆଉ ପ୍ରତିକ୍ରିୟାରେ ମଧ୍ୟ ପ୍ରକାଶ କରୁଛନ୍ତି। ଚଳିତ ବର୍ଷ ଯେଉଁକି ଧାନ ଫସଲ ବିଳମ୍ବରେ ହେଲେ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଏ ଯେଉଁ ଲଗାଣ ବର୍ଷା ପ୍ରଭାବ କି ଦାଉ ସାଜିଛି ଚାଷୀଙ୍କର, ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଯେଉଁକି ଚାଷ ଜମିରୁ ନିଜର ଧାନ ଉଠାଇ ପାରିବେ କି ନାହିଁ ତାହାକୁ ନେଇ ଚିନ୍ତାରେ। କବିସୂର୍ଯ୍ୟନଗର ଅଞ୍ଚଳ ଆଠଗଡ଼ ପାଟଣାରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।